ମୋହନଙ୍କୁ ଥାର୍ଡ କ୍ଲାସ୍ କହିଲା ବିଜେଡ଼ି। ମୋହନଙ୍କୁ ଗାଳି ଦେଇ ଅପଦସ୍ଥ ହେଲେ ପାଣ୍ଡିଆନ। ହାଟ ମଝିରେ ବ୍ରହ୍ମଜ୍ଞାନ, ଷଣ୍ଢକୁ ଭାଗବତ ପଢ଼ାଇବା ଭଳି ଜ୍ଞାନ ଦେଉଛି ବିଜେଡ଼ି। ଲୋକେ କହିଲେ ବେଷ୍ଟ ମୁଖ୍ୟମନ୍ତ୍ରୀ ମୋହନ, ବୁଝୁଛନ୍ତି ଲୋକଙ୍କ କଥା। ମୋହନଙ୍କ କାମ ଦେଖି ଛାନିଆ ହେଲାଣି ବିଜେଡ଼ି। ତାମିଲ ବାବୁଙ୍କ କ୍ରୀତଦାସ ପାଲଟିଥିବା ଦଳ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରି ପାଇଲା ନାମ। ମୋହନଙ୍କୁ ଥାର୍ଡ କ୍ଲାସ୍ କହି ନିଜ ପାଇଁ ଖାଇ ଖୋଳିଛି ବିଜେଡ଼ି। ସ୍ୱେଚ୍ଛାଚାରିତା, ଦୁର୍ନୀତି, ଅହଙ୍କାର ପାଇଁ 24 ବର୍ଷର ଶାସନ ହାତରୁ ଖସେଇ ଦେଇଥିବା ବିଜେଡ଼ି ଏବେ ଅସହିଷ୍ଣୁ ହୋଇପଡ଼ିଛି। 4 ମାସରେ ମୋହନ ଅନେକ ଜନହିତକର ପଦକ୍ଷେପ ଗ୍ରହଣ କରିଥିବା ବେଳେ ସବୁଠି ନୂଆ ସରକାରଙ୍କୁ ପ୍ରଶଂସା ମିଳୁଛି। ଏହାସହ ଲୋକେ 24 ବର୍ଷର ସରକାରକୁ 4 ମାସର ସରକାର ସହ ତୁଳନା କରି ବିଜେଡ଼ିକୁ ନିର୍ଦ୍ଧୁମ ଗାଳି କରୁଛନ୍ତି। ତେବେ ନିଜର ପତିଆରା ରାଜ୍ୟରେ ଧୀରେ ଧୀରେ କମ୍ ହେଉଥିବା ଦେଖି ମୋହନଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି ବିଜେଡ଼ି। ବିଜେଡ଼ି ଏତେ ଅସହିଷ୍ଣୁ ହୋଇପଡ଼ିଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମାଙ୍କଡ଼, କୁକୁର, ଥାର୍ଡ କ୍ଲାସ୍ କହିବାକୁ ପଛାଉନାହିଁ। ନିକଟରେ ହୋଇଥିବା ମୁଖ୍ୟମନ୍ତ୍ରୀମାନଙ୍କ ଏକ ବୈଠକରେ ତୃତୀୟ ଧାଡ଼ିରେ ମୋହନ ବସିଥିବା ଘଟଣାକୁ ନେଇ ବିଜେଡ଼ି ଟାର୍ଗେଟ କରିଛି। ମୋ ଓଡ଼ିଶା ନାମରେ ବିଜେଡ଼ିର ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଫଟୋଟି ସେୟାର କରାଯାଇ ଲେଖା ହୋଇଛି, ଥାର୍ଡ କ୍ଲାସ୍ ମୁଖ୍ୟମନ୍ତ୍ରୀ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମ ଦୁଇ ଧାଡ଼ିରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୃତୀୟ ଧାଡ଼ିରେ। ଦେଖରେ ଅନ୍ଧଭକ୍ତ, ତମ ଓଡ଼ିଆ ଅସ୍ମିତାର ଓଜନ କ'ଣ ବୋଲି ଲେଖା ହୋଇଛି। ତେବେ ଏହି ପୋଷ୍ଟ ବିଜେଡ଼ି ଉପରେ ଭାରି ପଡ଼ିଛି। କୌଣସି ବୈଠକରେ ସାମିଲ ହେଉନଥିବା ନବୀନଙ୍କୁ ମନ ଭରି ଶୁଣାଇଛନ୍ତି ଲୋକେ। ତାମିଲ ଗୁମାସ୍ତାଙ୍କ ଦୟାରେ ଚଳୁଥିବା ଦଳ ମୋହନଙ୍କୁ କହିବାର ଅଧିକାର ନାହିଁ ବୋଲି ଲୋକେ କହିଛନ୍ତି। 4 ମାସରେ ମୋହନ ନବୀନ ସରକାର ତୁଳନାରେ ଯଥେଷ୍ଟ କରିଛନ୍ତି ବୋଲି ଲୋକେ କହିଲେଣି। ଏହି ପୋଷ୍ଟ ଦେଖି ଜଣେ ୟୁଜର୍ସ ଲେଖିଛନ୍ତି, ତମକୁ ଲାଜ ନାହିଁ, ପି ସିଟ୍ରେ ଠ ପାଇଛ, ଯଦି ଭଲ କାମ କରିଛ ଏତେ ଫଡ଼ଫଡ଼ କାହିଁ ହେଉଛ? ଆଉ ଜଣେ ଲେଖିଛନ୍ତି, ଅସୁବିଧା କେଉଁଠି ରହିଲା, ସେ ଚେୟାର ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଡ଼ିଛି, ଆଗରେ କ'ଣ ପଛରେ କ'ଣ, ଯିଏ ଯେଉଁଠି ବସିଲେ କିଛି ଅସୁବିଧା ଅଛି କି? ସେହିପରି ଆଉ ଜଣେ କଡ଼ା ସମାଲୋଚନା କରି ଲେଖିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥିଲେ ନିଶ୍ଚୟ ଅମିତ ଶାହାଙ୍କ ଦି ଗୋଡ଼ ମଝିରେ ବସିଥାନ୍ତେ, ଉଷୁମ ଲାଗିଥାନ୍ତା। ସେହିପରି ଅନେକ ଲୋକେ ଲେଖିଛନ୍ତି, ବେଷ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିଜେଡ଼ି ଯେଉଁ ବିଷ ପ୍ରସାର କରୁଛି ତା ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେଡ଼ି ଏତେ ପରେ ସୁଧୁରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।